ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା କି ଇସୁ ବାବାର ଦେହ ଏବେ କେମିତି ଅଛି। ତ ସମସ୍ତଙ୍କୁ ମୁଁ କହିଦେଉଛି, ହଁ, ସେ ଏବେ ବହୁତ ଭଲ ଅଛି, ତାର ଜ୍ୱର ବି ଆସୁନି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକିନା ଆପଣମାନେ ପଚାରିକି ବୁଝୁଛନ୍ତି ଇସୁ କେମିତି ଅଛି, କ'ଣ ଅଛି। ବାସ୍, ମୋ ବୋଉ କେତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ସମସ୍ତଙ୍କୁ ବି ମୁଁ ଏତିକି ରିକ୍ୱେଷ୍ଟ କରୁଛି, ତାକୁ ସେତିକି ଆଶୀର୍ବାଦ କରନ୍ତୁ ଯେମିତି ସେ ସୁସ୍ଥ ଆଉ ଆଗକୁ ଭଲ ମଣିଷଟା ହେଇକି ସମାଜରେ ବଢ଼ୁ। ତ ଶିଶୁ ଭବନରେ ଦେଖିଲୁ, ଦେଖିବା ପରେ ସେ ସାମଲ ମ୍ୟାଡ଼ାମ୍ ଦେଖିଲେ, ପ୍ରିୟଙ୍କା ସାମଲ ବୋଧେ ତାଙ୍କ ନାଁ ଥିଲା। ସେ କହିଲେ ଯେ ନାଇଁ, ଏଇଟା ଭାଇରାଲ୍ ଫିଭର୍ ହିଁ ହେଇଛି, ଟେନସନ୍ ନେବାର କିଛି ନାହିଁ। କିନ୍ତୁ ଆମ ମନରେ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ଥାଏ ଯେ ସେତେବେଳେ ବ୍ଲଡ଼ ଟେଷ୍ଟ କଲେନି, ଖାଲି ଏମିତି ମନକୁ ଦେଖିକି କହିଦେଲେ। ନାଇଁ, ଆମେ ତାକୁ ସମକୁ ହିଁ ନେଇଛୁ, କାହିଁକିନା ଏସବୁ ବାବା ସମରେ ହିଁ ଟ୍ରିଟମେଣ୍ଟ ହୁଏ, ତ ସେଠିକି ହିଁ ନେଇଛୁ। ତାପରେ ଆମେ ଗଲୁ ଭୁବନେଶ୍ୱର। ଯିବା ପରେ ରୁମ୍ଟା ଆଗେ ନେଇଗଲୁ। ନେଇଗଲା ପରେ ମିଷ୍ଟର ଦାସ ସେଠି ରହିଲେ ଆଉ ଆମେ ଗଲୁ ହସ୍ପିଟାଲ। ଆପଣମାନେ ଦେଖୁଥିବେ ମୋ ମୁହଁ ସାରା କେତେ ସାରା ପିମ୍ପଲ୍ସ ବାହାରିଛି। ତ ମୁଁ ବି ଯାଇକି ସ୍କିନ୍ ଡକ୍ଟରଙ୍କୁ ବି ଦେଖେଇଲି। ମାନେ ସେଦିନ ଦେଖେଇ ପାରିଲିନି, ତା ପରଦିନ ଦେଖେଇଦେଲି। ମୁଁ ପାର୍ଲର ଯାଇଥିଲି ଫେସିଆଲ୍ ହେବା ପାଇଁ। ମୁଁ ମ୍ୟାରେଜ୍ ପୂର୍ବରୁ ହିଁ ଥରେ ମାତ୍ର କରିଥିଲି, ନେକ୍ସଟ ମାସ କି 2 ମାସ ତଳେ କରିଥିଲି। ତାପରେ ମୁଁ ଆସିକି ଯେଉଁ ଲୋଟସ୍ର ଗୋଲ୍ଡଟା ହିଁ କରିଥିଲି ଫେସିଆଲ୍। ମୁଁ କ'ଣ କଲି ନା, ସେଇ ଲୋଟସ୍ରେ ଫେସ୍ ୱାଶ୍ଟା ଆଣିକି ଲଗେଇଛି, 2 ଦିନ ଲଗେଇଛି ଆଉ ତାପରେ ପାଖରୁ ମୋ ମୁହଁର ଅବସ୍ଥା ମାନେ ଏମିତି ହେଇଛି, ମାନେ ଯାହାକୁ ନ କହିବା କଥା। ମୁଁ ଭାରି ଚିନ୍ତାରେ ଥିଲି ଆଉ ବହୁତ କିଛି ଆଣି ଟ୍ରାଏ କଲି ଭଲ କରିବା ପାଇଁ, କିନ୍ତୁ ଭଲ ବି ହେଲାନି। ତ ଯାହା ବି ହଉ, ଗୋଟେ କାମରେ ଯାଇଛି, ଦୁଇଟା କାମ ବି ମୋର ହେଇଗଲା। ତ ମିଷ୍ଟର ଦାସ ସେଦିନ ଆମକୁ ସେଠି ଛାଡ଼ି ଦେଇକି ସେ ପଳେଇ ଆସିଲେ ରାତିରେ ଟ୍ରେନରେ। ଆଉ କାହିଁକିନା ତାଙ୍କର କାମ ଥିଲା ବାରିପଦାରେ, ତ ସେଥିପାଇଁ ସେ ଆମକୁ ଛାଡ଼ିକି ପଳେଇ ଆସିଲେ। ଆଉ ସକାଳୁ ସକାଳୁ ନନା ଯାଇକି ଟିଫିନ୍ ନେଇ ଆସିଥିଲେ, ତ ଆମେ ଖାଇ ଖୁଆ ଦେଲୁ। ପାଖାପାଖି ସେତେବେଳକୁ 9:30 ହେଇଗଲାଣି। ଇସୁ ବାବାକୁ ବି ଦେଖିବାର ଥିଲା, କାହିଁକିନା ଫାଷ୍ଟ ଡେ ଆମେ ଯାଇକି ପହଞ୍ଚୁ ପହଞ୍ଚୁ ଲେଟ୍ ବି ହେଇଗଲା। କେବଳ ଗୋଟେ ଡକ୍ଟରଙ୍କୁ ବି ଦେଖିଥିଲି, କାହିଁକିନା ତାର ବି ଚେକଅପ୍ କରିବାର ଥିଲା। ଆପଣମାନେ ଜାଣିଥିବେ ତା ଗୋଡ଼ ପେନ୍ ହେଉଥିଲା, ଯେଉଁ ଆମେ ପୂର୍ବଥର ବି ଯାଇଛୁ, ବାର ବାର ସମ ହସ୍ପିଟାଲ ଯାଇଛୁ, ତ ସେଥିପାଇଁ ତାଙ୍କ ଡକ୍ଟରଙ୍କୁ ବି ଦେଖେଇବାର ଥିଲା। ତ ଆମେ ଜଲ୍ଦି ଜଲ୍ଦି ଖାଇ ଖୁଆ ଦେଲୁ, କାଳେ କିଛି ଟେଷ୍ଟ କରିବେ କି କ'ଣ କରିବେ, ତ ସେଥିପାଇଁ ପେଡ଼ିଆଟ୍ରିକକୁ ବି ଦେଖେଇବାର ଥିଲା। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲୁ। ଆଉ ସେଦିନ ବି ବାପୁଜୀ ନନା ଘରକୁ ପଳେଇବାର ଥିଲା। ଫାଷ୍ଟ ଦିନ ତ ଆମେ ଡୁଗୁର ଯେଉଁ ରିପୋର୍ଟଟା, ସେଠି ଯେଉଁ ତା ଗୋଡ଼ଟା ଯେଉଁ ଟେଷ୍ଟ ହେଇଥିଲା, ତା ରିପୋର୍ଟ ଆଣିକି ସମରେ ଦେଖେଇଲୁ, କାହିଁକିନା ସେ ସବୁ ଡକ୍ଟର ନଥିଲେ। ପାଖାପାଖି ଗୋଟେ ଟାଇମ୍ ହେଇଥିଲା, ଆମେ ଦେଖିପାରିନଥିଲୁ। ତ ଆଣିକି ସମରେ ବି ଦେଖେଇଥିଲୁ, ତା ରିପୋର୍ଟ ବି ନର୍ମାଲ୍ ଠିକ୍ଠାକ୍ ଅଛି। ତ ତାପରେ ଆମେ ବାହାରିଗଲୁ ହସ୍ପିଟାଲକୁ। ନନା ଆଉ ଡୁଗୁଲୁ ରହିଲେ ରୁମ୍ରେ, ସିପନାନୀ ମୁଁ ଛୁଆକୁ ନେଇକି ଗଲୁ। କାହିଁକି ନା ଦେଖନ୍ତୁ, ଏଠି ରୁମ୍ ଆଉ ହସ୍ପିଟାଲ ପୁରା ପାଖରେ, ଯେଉଁଥିପାଇଁ କି ମିଷ୍ଟର ଦାସ ମୋତେ ଛାଡ଼ି ଦେଇକି ପଳେଇ ଆସନ୍ତି। ବାସ୍, ହୋଟେଲ ଆଗଟା ମାନେ କେତେ 100 ମିଟର ପାଖାପାଖି ଦୂରରେ ହସ୍ପିଟାଲଟା, ତ ସେଥିପାଇଁ ସେ ଛାଡ଼ି ଦେଇକି ପଳେଇ ଆସନ୍ତି। ଆଉ ମୁଁ ବି ଯାଇକି ସବୁ କାମଟା ହିଁ ମ୍ୟାନେଜ୍ କରିନିଏ, କାହିଁକିନା ଜଣକୁ ପ୍ରେସର୍ ଦେଲେ ସେ ସେପଟେ କରିବେ ନା ଏପଟେ କରିବେ। ଆଉ ସେବେ ତ ସେ ବହୁତ ହିଁ ହଇରାଣ ହେଇଥିଲେ, କାହିଁକିନା ଆମକୁ ନେଇକି ଛାଡ଼ିଲେ ଫାଷ୍ଟ ଭୁବନେଶ୍ୱରରେ, ତାପରେ ଟ୍ରେନରେ ସେ ଆସିଲେ ଘରକୁ। ପାଖାପାଖି 2ଟା, 1:30 2ଟା ବେଳେ ଟ୍ରେନ୍ ବାଲେଶ୍ୱରରେ ପହଞ୍ଚିଲା। ପୁଣି ସେ ନେଇକି ମାନେ ଘରକୁ ଆସିକି ଶୋଇଛନ୍ତି ଅଳ୍ପ ସମୟ, ପୁଣି ଉଠିକି ବାରିପଦା ଗଲେ। ବାରିପଦାରୁ ପୁଣି ଆସିକି ଟିକେ ରେଷ୍ଟ ନେଲେ କି ନାହିଁ, ପୁଣି ସକାଳୁ ସକାଳୁ ପୁଣି ଆମକୁ ଆଣିବା ପାଇଁ ଗଲେ। ତ ସେ ବହୁତ ହଇରାଣ ହେଉଥିଲେ ଆମକୁ ନେଇକି। ଆମେ ସିନା ଏଠି ରୁମ୍ ନେଇକି ରହିଯାଇଥିଲୁ। ତ ଯାହା ବି ହଉ, ସେ ଯାଇକି ହସ୍ପିଟାଲରେ ମୁଁ ଇସୁବାବୁ ଦେଖେଇଲି, ପେଡ଼ିଆଟ୍ରିକଙ୍କୁ ଦେଖେଇଲି, ତାର ଯେଉଁ ଗୋଡ଼ଟା ପ୍ରୋବ୍ଲେମ୍ ହେଉଥିଲା ସେଠିକି ବି ମାନେ ସେ ମ୍ୟାଡ଼ାମକୁ ବି ଦେଖେଇଲି। ତ ସବୁ ରିପୋର୍ଟ ତାର ନର୍ମାଲ୍ ଆସିଲା। ଆଉ ମୁଁ ଟିକେ ଆଶ୍ୱସ୍ତି ଲାଭ କଲି, ଯାଉ ମୋତେ ଆଉ ହସ୍ପିଟାଲ ତାକୁ ଆଣିବା ପାଇଁ ପଡ଼ିବନି। ଟିକେ ଏଇଠି ଆସିଲା ପରେ ମିନି ଗ୍ୟାସ୍ରେ ମୁଁ ତା ପାଇଁ ଟିକେ ମାଣ୍ଡିଆ ତିଆରି କଲି। ଆଉ ଏଇ ଗ୍ୟାସ୍ଟା ମୋତେ ଗିଫ୍ଟ କରିଥିଲା ବାପି ଭାଇ। ବାପି ଭାଇକି ତ ସମସ୍ତେ ଜାଣିଥିବେ। ଆଉ thank you Bapi ଭାଇ, ତୋର ଏ ଗିଫ୍ଟଟା ମୋତେ ବହୁତ ହିଁ ହେଲ୍ପ କରୁଛି। ତ ମୁଁ ରୋଷେଇ କରୁ କରୁ ଅଧାରେ ଗ୍ୟାସ୍ ସରିଗଲା। ଆଉ ତାପରେ ଆଉ ଗୋଟେ ଅଲଗା ସିଲିଣ୍ଡରଟା ମୁଁ ନେଇଥିଲି, ତାକୁ ଲଗେଇଲି। ଲଗେଇକି ଯିବା ପାଇଁ ମୁଁ ଖାଇବା ତିଆରି କଲି। ମୋର ବହୁତ ଟେନସନ୍ ଥାଏ ଛୁଆକୁ ନେଇକି ବାହାରକୁ ଯିବି ମାନେ, ଯେହେତୁ ମୁଁ ତାକୁ ବାହାର ଖାଇବା ଦିଏନି, ନିଜେ ହିଁ ସବୁ ଜିନିଷଟା ବନେଇକି ତାକୁ ଖାଇବା ପାଇଁ ଦିଏ। ତ ସେଥିପାଇଁ ଫାଷ୍ଟ ଫାଷ୍ଟ ତ ମୁଁ ଘରୁ ବାହାରିବା ପାଇଁ ହିଁ ଡରୁ, କ'ଣ ଖାଇବ କ'ଣ ନାହିଁ, ତ ଏସବୁ ଟେନସନ୍ ମାଇଣ୍ଡରେ ବହୁତ ଥିଲା। କିନ୍ତୁ ଯେବେଠୁ ସେ ମୋତେ ଏଇ ଗ୍ୟାସ୍ଟା ଗିଫ୍ଟ କଲା, ମୋତେ ବହୁତ ହେଲ୍ପ ହେଉଛି, କାହିଁକିନା ମୁଁ ତା ପାଇଁ ଖାଇବା ବନେଇକି ବି ତାକୁ ଦେଇପାରୁଛି।
ତ ମୁଁ ଯେତେବେଳେ ଘରୁ ବାହାରିକି ଯାଉଛି ନା, ଏତେ ସାରା ଜିନିଷ ସାଥିରେ ନେଇକି ଯାଏ, ଯେମିତିକି ଛୁରୀ ପାଖରୁ ଆରମ୍ଭ କରିକି ଲୁଣ ହଳଦୀ ପାଖରୁ, ତେଲ ପାଖରୁ, ପ୍ରେସର୍ କୁକର୍, ସବୁ କିଛି ମୁଁ ସାଥିରେ ନେଇକି ଯାଏ। କାହିଁକି ନା ଗୋଟେ ପିଲାକୁ ନେଇକି ବାହାରେ ରହିବା ଆଉ ସବୁ ଜିନିଷଟା ଯଦି ସାଥିରେ ନ ନେବି, ତାହେଲେ କେଉଁଠି ଖୋଜିବି, କିଏ ମୋତେ ଦେବ? ତ ସବୁ ଜିନିଷ ମୁଁ ସାଥିରେ ନେଇକି ଯାଇଥାଏ। ତାପରେ ନନା ଆଉ ଡୁଗୁଲୁ 5ଟା ବସ୍ରେ ସେମାନେ ପଳେଇ ଆସିଲେ ଘରକୁ, କାହିଁକିନା ତାଙ୍କ ଘରେ ବି କେହି ନଥିଲେ। ତ ଯେହେତୁ ଆମେ ସିଟିନାନ ମୁଁ ରହୁଛୁ, ତ ଆମେ ତ ତାହେଲେ କିଛି ଖଣ୍ଡେ ଖାଇବୁ ନା ଖାଇବୁନି, ତ ସେଥିପାଇଁ ଯାଇକି ତଳୁ ଟିକେ ମାନେ ମାର୍କେଟରୁ ଯାଇକି ଖାଇବା ନେଇକି ପଳେଇ ଆସିଲୁ। ଆଉ ମାର୍କେଟ ବି ସେଇଠି ମାନେ କେତେ କହିବି, ତଥାପି 10 ହାତ ଖଣ୍ଡେ ଦୂରରେ ସବୁ କିଛି ମିଳିଯାଉଥିଲା। ତାହେଲେ ଖାଇ ପିଇକି ଆମେ ଶୋଇପଡ଼ିଲୁ। ଆଉ ସକାଳୁ ସକାଳୁ ଯେହେତୁ ଜଣେ ଆମର ଜେଜେମାଙ୍କର 10 ଦିନ ଥିଲା, ତ ଆମେ ଯାଇକି ଈଶ୍ୱର ମୁଁ ସେଲୁନରେ ଚୁଟି କାଟିଲି ଆଉ ମୁଁ ଟିକେ ନଖ କାଟି ଦେଇକି ଆସିଲି। ତାପରେ ଆସିକି ଗାଧୋଇ ଗୁଧା ମାନେ ପଡ଼ିଲି। ଇସୁ ତ ଏଠି ବହୁତ କାନ୍ଦୁଥିଲା। ମୁଁ ଆଉ ଭିଡ଼ିଓ କ'ଣ କରିବି, ମୋ ମୁଣ୍ଡ କିଛି କାମ ଦେଉନଥିଲା, କେମିତି କ'ଣ ତାକୁ ସେଠି ଚୁଟି କାଟିକି ନେଇକି ଆସିବେ। ତ ଯାହା ବି 10:30 ଖଣ୍ଡ ଟାଇମ୍ରେ ମିଷ୍ଟର ଦାସ ବି ଆସିକି ପହଞ୍ଚିଲେ ଭୁବନେଶ୍ୱର। ଆମ ରୁମ୍ ପହଞ୍ଚୁ ପହଞ୍ଚୁ 11:30, 12ଟା ହେଇଗଲା। ଆମେ ଗାଧୋଇ ପାଧେଇକି ରେଡ଼ି ହେଇଥିଲୁ ଆଉ ତାପରେ ଆମେ ଘରକୁ ବାହାରିଲୁ। ଏଇ ଯେଉଁ ଭାଇନା ଠିଆ ହେଇଛନ୍ତି, ସେ ବହୁତ ଭଲ। ଯେତେବେଳେ ବି ତାଙ୍କୁ ମୁଁ ଭୁବନେଶ୍ୱର ଯାଇ ତାଙ୍କୁ ଫୋନ୍ ମାରିଦେଲେ, "ଭାଇ, ଏମିତି ହସ୍ପିଟାଲ କେସ୍ରେ ଯାଉଛି ଆଉ ରୁମ୍ଟା ରଖିଦେବେ", ସେ କହିବ, "ନାଇଁ, ତୁମେ ଆସ, କିଛି ଅସୁବିଧା ନାହିଁ।" କାହିଁକିନା ସେ ଭାଇଙ୍କ ଘର ହେଉଛି ମାଣତ୍ରୀ ପାଖରେ। ତ ମୋତେ ଲାଗେନି ସେଇଟା ଗୋଟେ ବାହାର ଜାଗା, ହୋଟେଲରେ ରହୁଛୁ ଆମେ। ତ ଆମେ ମା ପୁଅ ଯେମିତି ହୱାଲା ଘରେ କରୁ, ସେମିତି ହିଁ କରିକି ସେଠୁ ଆସୁ। ତ ଏଇ ଥିଲା ଆମର ହସ୍ପିଟାଲ ଜର୍ଣ୍ଣି। ତ କେମିତି କ'ଣ ଲାଗିଲା ମୋ ବ୍ଲଗ୍ ଆପଣମାନଙ୍କୁ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ। ମୋ ପୁଅକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତିକି କାମନା କରୁଛି। ତ ରହିଲି, ଜୟ ଜଗନ୍ନାଥ।
12 ମାସ 6 ଋତୁରେ।